ମୁଁ ଶ୍ରୀ ଅମରେନ୍ଦ୍ର ପଲାଇ, ଏରତଲା ସମବାୟ ସମିତିର ଜଣେ ଅଗ୍ରଣୀ ଚାଷୀ ତଥା ଏ ସମବାୟ ସମିତିର ଯେଉଁ ପରଚେଜିଂ କମିଟି ଅଛି, ସେଥିରେ ସଦସ୍ୟ ଅଛି। ଧାରଣା ଇଏ ଏକ ପ୍ରକାରାତ୍ମକ ଧାରଣା, ଏକ ନ୍ୟାଯ୍ୟ ଧାରଣା, ଏକ ଗଣତନ୍ତ୍ର ବିଧି ବ୍ୟବସ୍ଥା, ସାମ୍ବିଧାନିକ ଅଧିକାର ଧାରଣା। ଆଜି ଚାଷୀ ଯେଉଁ ଧାନ ବିକି ପାରୁନି, ଆପଣ ଜାଣିଛନ୍ତି, ଗତ 5/1/2025 ମସିହା ବ୍ଲକ ସ୍ତରୀୟ ପ୍ରଥମ ଏରତଲା ସମବାୟ ଠାରେ ମଣ୍ଡି ଉଦ୍ଘାଟନ କରାଯାଇଥିଲା। ସେଇ ମଣ୍ଡି ଉଦ୍ଘାଟନ ସମୟରେ ସ୍ଥାନୀୟ ବିଧାୟକ ଶ୍ରୀ ଅଶୋକ ଚନ୍ଦ୍ର ଦାସ ମହୋଦୟ ତଥା ଆମର BDO, ତହସିଲଦାର, କୃଷି ଅଧିକାରିଣୀ, ଯୋଗାଣ ଅଧିକାରିଣୀ, ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ନିଯୁକ୍ତ କରାଯାଇଛି, ନୋଡ଼ାଲ ଅଫିସର ଠାରୁ ଆରମ୍ଭ କରି ସମସ୍ତେ ଏଠି ଉପସ୍ଥିତ ଥିଲେ। ସେମାନେ କହିଥିଲେ ଯେ ବିନା କଟିଂ ଛଟିଂ ଧାନ କ୍ରୟ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ, ଚାଷୀମାନେ ବିନା କଟିଂ ଛଟିଂ ଧାନ ଦେବେ। ମିଲର ଆସିବା ତାଙ୍କୁ ନିହାତି ପକ୍ଷେ ବୋଧେ 8 ଦିନ 10 ଦିନ ଲାଗିଗଲା। ଆଜି ଆପଣ 17 ଦିନ ହେଇଗଲା ମଣ୍ଡି ଉଦ୍ଘାଟନ ହେଲାଣି। ମିଲରଙ୍କୁ ଆସିବା ତାଙ୍କୁ 8 15 ଦିନ ଲାଗିଗଲା। ମିଲ୍କି ଆସି ପହଞ୍ଚି, ଏଠୁ ମିଲ୍ ବାଲା ଆସିବେ, ମିଲର ଆସିବେ, ଏଠି ଧାନ କିଣିବେ, ଯଦି ଏତିକି ସମୟ ଲାଗିବ ତାହେଲେ ଧାନ କେମିତି ଦେବେ? ମିଲରମାନଙ୍କର ଯାହା ଅଛି କଥା, ଆମେ ଯାହା ତାଙ୍କ ସହିତ ଆଲୋଚନା କରିଥିଲୁ, ଚାଷୀମାନେ ମଧ୍ୟ ଉପସ୍ଥିତ ଥିଲେ। ଶହ ଶହ ଚାଷୀ ଧାନ ଦେଖୁଛନ୍ତି, ହଜାର ହଜାର ବସ୍ତା ସେଠି ରୁଣ୍ଡ ହୋଇଛି। ଶହ ଶହ ଚାଷୀ ପ୍ରତ୍ୟେକ ଦିନ ଆସିକି ସେଠି ଫେରୁଛନ୍ତି, ଧାନ ଦେଇପାରୁନାହାନ୍ତି। ମିଲରମାନଙ୍କର ଡିମାଣ୍ଡ, ଆମକୁ କଟଣୀ ଛଟଣୀ ଯଦି ପୋଷାଣ ନ ହେବ, ଆମେ ଧାନ ଉଠେଇବୁ ନାହିଁ। ଆମେ ପଚାରିଲୁ, ଆଜ୍ଞା, ଗତ ବର୍ଷ ଯେଉଁ ଧାନ ଉଠାଣ ହେଇଥିଲା, ସେ ଉଠାଣଟା କେତେ ଥିଲା? ନା 6.5 କେଜି, 6 କେଜି, 6.5 କେଜି ଥିଲା। ଏଥର କାହିଁ ଆଜ୍ଞା ଆପଣ 8 କେଜି 9 କେଜି କହୁଛନ୍ତି? ନା ଧାନ ଡିସ୍କଲର, ଡ୍ୟାମେଜ୍, ସ୍ପଟେଡ଼ ଏଇସବୁ ଆସୁଛି। ଧାନ ତ ଗତ ଥରଠାରୁ ଏଥର ଧାନ ଭଲ ଅଛି ଆଜ୍ଞା। ଆନାଲାଇଜର ମେସିନ୍ ମାଧ୍ୟମରେ ଏଠୁ ସାମ୍ପୁଲ୍ ଯାଇଛି। ଆପଣ ଯେଉଁ ମେସିନ୍ ସରକାର ବସେଇଛନ୍ତି, ଭଦ୍ରକଠାରେ ଅଛି ଗୋଟିଏ ମେସିନ୍, ସେଥିରେ ତ ସ୍ପଟେଡ଼, ଯେଉଁ ଆପଣଙ୍କ ଡିସ୍କଲର, ଡ୍ୟାମେଜ୍, ସେ ଯେଉଁ ଏଫ୍ଏକ୍ୟୁ ମାନ ଧାନ ଆସିଛି ଆଜ୍ଞା। ଯେଉଁ ନନ୍ ଏଫ୍ଏକ୍ୟୁ ଧାନ ଆସିଛି, ତାଙ୍କର ଯେଉଁ ଅଛି ଗୋଟେ ସ୍ପଟେଡ଼, ଡ୍ୟାମେଜ୍ ଆଉ ଡିସ୍କଲର 5%, କାହାର 6%, କାହାର 7%, କାହାର 8%, ଏଇ ପରସେଣ୍ଟ 2%। ଧାନ ବହୁତ ଭଲ ମାନର ଅଛି। ତେଣୁକରି ଆପଣ କୁହନ୍ତୁ ଯେ ଆଜି କହିବାର କଥା ଅଛି, ଯେଉଁ ଡିସ୍କଲର କଥା ଅଛି ସେ କଥା ନାହିଁ। ଏଠି ମିଲରର ମନମାନି ଅଛି। ମିଲର ମାନେ ଯଦି ଚାହିଁବେ, ଏ ସମାଧାନ ଆଜି ତୁରନ୍ତ ହେଇପାରିବ, ଗୋଟେ ଚୁଟକିରେ ଆଜ୍ଞା ହେଇପାରିବ। ତେଣୁକରି ମୁଁ ଆଶା କରିବି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଆଉ ଜିଲ୍ଲା ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏ ମିଲର ଦ୍ୱୟଙ୍କୁ ଯଦି ଏଠି ଧାନ ନ ନିଅନ୍ତି, ଚାଷୀ ସହିତ ଆଲୋଚନା କରି ଧାନ ନ ନିଅନ୍ତି, ତୁରନ୍ତ ତାଙ୍କୁ ଏଠୁ ବରଖାସ୍ତ କରାଯାଉ, କରାଯାଇ ବାହାର ଜିଲ୍ଲାରୁ ମିଲରଙ୍କୁ ଅଣାଯାଉ, ଅଣାଯାଇକି ଧାନ ଏଠୁ କ୍ରୟ କରାଯାଉ। ଏତିକି ମୋର ଆପତ୍ତି।
ଚାଷୀ ହିସାବରେ ମୁଁ ପଞ୍ଜୀକରଣ କରିଛି ଧାନ ଦେବା ପାଇଁ।
କ'ଣ ଏମିତି ସେ ସମସ୍ୟା ରହିଲା, ଆଜି ସମିତି ଆଗରେ ଆପଣମାନଙ୍କର ଗଣଧାରଣା ଜାରି ରହିଲା, କ'ଣ ଅସୁବିଧା ରହିଲା?
ସମସ୍ୟାଟା ଗୋଟେ ବଡ଼ କଥାଟା ଦେଖା ହେଇଛି କ'ଣ ନା, ସରକାର ସେପଟେ କହୁଛନ୍ତି ଯେ କଟନୀ ନାହିଁ କି ଛଟନୀ ନାହିଁ। ଆଉ ବର୍ତ୍ତମାନ ଚାଷୀ ଯେତେବେଳେ ଧାନ ଆଣୁଛି ମଣ୍ଡିକୁ, ବର୍ତ୍ତମାନ 8 କେଜି 10 କେଜି କଟାଣ ନହେଲେ ମିଲରବାଲା ଜିଦ୍ରେ ଅଟଳ ଯେ ମୁଁ ଧାନ ଉଠେଇବି ନାହିଁ। ସିଏ ତ ଧାନ ନ ଉଠଉଛି, ସୋସାଇଟିରେ ଧାନ ପଡ଼ିପାରୁନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ପ୍ରଶାସନକୁ ମଧ୍ୟ ଅବଗତ ଲିଖିତ ସମସ୍ତଙ୍କୁ କରେଇଛୁ ଯେ ଧାନ ନିଆଯାଉ, ବିନା କଟିଂ ଛଟିଂରେ ଧାନଟା ନିଆଯାଉ, ଚାଷୀ ସୁରୁଖୁରୁରେ ଧାନ ଦିଅନ୍ତୁ। ତାହେଲେ ବର୍ତ୍ତମାନ ଜାନୁଆରୀ 5 ତାରିଖରେ ମଣ୍ଡି ହେଇଥିଲା, ଆଜି ଜାନୁଆରୀ 22 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଜଣେ ହେଲେ ଚାଷୀ ମଧ୍ୟ ଧାନ ଦେଇପାରି ନାହିଁ।
କିନ୍ତୁ ସରକାର କହୁଛନ୍ତି ଏଫ୍ଏକ୍ୟୁ ମାନର ଧାନ ଆଣ, ନିଶ୍ଚିତ ଆପଣମାନଙ୍କର ଯେଉଁ ପ୍ରାପ୍ୟ ଅଛି ପାଇବେ ଏବଂ ଚାଷୀ ବି ଧାନ ବିକିବାର ସୁଯୋଗ ପାଇବେ।
ସେ ଆମର ବି ମଧ୍ୟ ଏଫ୍ଏକ୍ୟୁ ମାନ ଧାନ ନାହିଁ ଏକଥାଟା ନୁହଁ। ସେ ଯେଉଁ ଗୋଟେ ମେସିନ୍ କ'ଣ ଗୋଟେ ଆଣିକି ଇଏ କରୁଛନ୍ତି, ପରୀକ୍ଷା ନିରୀକ୍ଷା ଯେଉଁ କରୁଛନ୍ତି, ଆପଣମାନେ ଦେଖନ୍ତୁ, ଯେଉଁ ଗୋଟେ ଧାନ ଛିଞ୍ଚାର ଫୁଲିଲା ପରେ ଯେତେବେଳେ ପାଚୁଛି, ତ ଅଗ ଧାନ ଯେଉଁଭଳି ସାଇଜ, ତାର ଯେଉଁ ମୂଳକୁ ଯେଉଁ 8ଟା 10ଟା 15ଟା ଧାନ ସେଭଳି ସାଇଜ ତ ଆସୁନାହିଁ। ସେଟା ହେଉଛି କ'ଣ ନା ସେଟା କାଉଣ୍ଟିଂ ସେଟା ନେଉନାହାନ୍ତି, ସେଟା କାଢ଼ିକି ଖୋପା ଦେଖି ନେଉଛନ୍ତି ଯେ ସେଇଭଳି 20% 22% ଯେଉଁ ଛିଞ୍ଚାର ମୂଳ ଧାନଟାକୁ ବାଦ ଦେଇକି ସେମାନେ ନେବେ। ଚାଷୀ କ'ଣ ତାକୁ ବସି ଗୁଟି ଗୁଟିକି କ'ଣ ଛିଞ୍ଚା ବାଛିକି ଦେବ ନା କ'ଣ? ଆଉ ତା ତ ନୁହେଁ। ମୋଟାମୋଟି ଭାବରେ ଆମେ କହୁଛୁ ଯେ ଜିଲ୍ଲା ଖାଉଟି ଯୋଗାଣ ବିଭାଗୀୟ ଆସନ୍ତୁ, ତହସିଲଦାର କଲେକ୍ଟର ଆସନ୍ତୁ, ଚାଷୀଙ୍କର ଧାନ ଆମର ଏଇଠି ପଡ଼ିକି ରହିଛି, ତାର ମାନ ନିର୍ଦ୍ଧାରଣ କରନ୍ତୁ, ସେ ଧାନ ବିନା କଟନୀରେ ନିଅନ୍ତୁ। ଆଜି ଆମେ ଧାରଣାରେ ବସିଛୁ, କିନ୍ତୁ କାଲିକି ଆମେ ଆଉ ଧାରଣାରେ ବସିବୁ ନାହିଁ। ଚାଷୀ ଭାଇମାନେ ଆମେ ସମସ୍ତେ ଏ ରାଜରାସ୍ତାକୁ ଓହ୍ଲେଇବୁ, ବରଙ୍ଗ ଆଇନ ହାତକୁ ନେବୁ, ଆରେଷ୍ଟ ହେମୁ, ଜେଲ ଭୋଗିବୁ। ଆଉ କାଲିକି ଆମେ ରାସ୍ତାରୋକ କରିବା ପାଇଁ ଆମେ ମଧ୍ୟ ପ୍ରଶାସନକୁ ଲିଖିତ ମଧ୍ୟ ବି ଜଣାଇ ଦେଇଛୁ, ମିଡ଼ିଆ ବନ୍ଧୁମାନଙ୍କୁ ଆମେ ମଧ୍ୟ ବି।
ଚାଷୀ ସପକ୍ଷରେ କେହି ନାହାନ୍ତି, ଆମେ ଦେଖି ଆସୁଛୁ। କିନ୍ତୁ ଚାଷୀ ତାର ହକ୍ ପାଇବା ପାଇଁ ତାକୁ ଏକତା ବୁଝିବା ପାଇଁ ନାହାନ୍ତି। ଆଉ ଲୋଟ କରିବା ପାଇଁ, ଲୋଟିବା ପାଇଁ ଆଗରୁ ଯୋଉ ଚୋର ଚୋରି କରୁଥିଲେ, ରାତିରେ ଚୋରି କରୁଥିଲେ। ବର୍ତ୍ତମାନ ହାତ ଦେଇକି ବସିଛି। କି ଦୁଃଖ ଦୟନୀୟ ଅବସ୍ଥା ଭିତରେ ପଶିଛନ୍ତି। ଇଏ ଅଛନ୍ତି ରାଜା ଶାସନକୁ ପଡ଼ିଗଲା ଚାଷୀ ବୈଶାଖ ମାସ ପାଖରୁ।
ଯଥାଶୀଘ୍ର ଏ ମିଲର ଟ୍ୟାଗିଂଟାକୁ ନିଶ୍ଚିତ ଭାବରେ ଜିଲ୍ଲା ସ୍ତରରୁ ଜିଲ୍ଲା ବାହାର କରାଯାଉ, ଜିଲ୍ଲା ବାହାରୁ ମିଲରକୁ ଟ୍ୟାଗିଂ କରାଯାଉ। ଏହା ସମାଧାନ ନିଶ୍ଚିତ ହେବ। ଏକଥା ଚାଷୀ ଭାଇମାନେ ମନକୁ ପାଉଛି ନାହିଁ। ତେଣୁକରି ଏ କଥାଟି ସୁନିଶ୍ଚିତ, ଆଉ ଆପଣଙ୍କର କିଛି କଥା ନାହିଁ। ଯଦି ଭାବୁଛୁ ଏଠି କେହି ମୁନାଫା ଗୋଷ୍ଠୀ ଅଛନ୍ତି, ମାଲାଫାଇଡ ଇଣ୍ଟେନସନ ରଖିକି ଧାନ କିଣିବାର ବ୍ୟବସ୍ଥିତ କରିଛନ୍ତି, ଏଟା ଦୁଃଖ କଥା କରୁଛି। କାରଣ ଆମେ ଏଠି ଗୋଟେ ଛନ୍ଦି ହେଇଯାଉ, ଏ ବ୍ୟବସ୍ଥା ଭିତରେ ଛନ୍ଦି ହେଇଯାଉ। ଧାନ ଗୋଟେ ଚାଉଳ ବ୍ୟାଗର ଓଜନ ହଉଛି 500 ଗ୍ରାମ। ଧାନ ଯୋଉ ମିଲ୍ ଦଉଛି ଧାନ ପାଇଁ, ଯୋଉ ବ୍ୟାଗ, ଗନି ବ୍ୟାଗ କହୁଛି, ଝୋଟ ବ୍ୟାଗ 700 ଗ୍ରାମ ପଠା ହଉଛି। 700 ଗ୍ରାମ କାହିଁକି ଆଜ୍ଞା? ନା ପୁରଟା ଓଜନ ହଉଛି 500 ଗ୍ରାମ, 700 ଗ୍ରାମ କାହିଁକି କାଟିବ? କଣ ଏଟା ଦୂରି ଯାଉଛି ନା କଣ, ନା ବଢି ଯାଉଛି? ଧାନ କିଣା ବେଳେ ସେ ବ୍ୟାଗ ବଢିଯିବ ଓଜନ ନା କଣ? ଏଇଭଳି ଯୋଉ ସବୁ କଥା ଅଛି, ଛୋଟିଆ ଛୋଟିଆ କଥା, ଏଥିରେ ଶିକାର ହଉଛି ଚାଷୀ। ତେଣୁ ମୋର ଗୋଟିଏ କଥା, ଆପଣମାନଙ୍କର ଗୋଟିଏ ନିଷ୍ପତ୍ତି ହେବା ଦରକାର ଅଛି। ସମସ୍ତେ ଆପଣ ଏକ ସୁରରେ କହିବା ଦରକାର ଅଛି। ଗଣମାଧ୍ୟମ ଭାଇମାନେ ଅଛନ୍ତି, ଏ ଲୋକାଲ ମିଲକୁ ଏଠୁ ତୁରନ୍ତ ହଟାଯାଉ, ଲୋକାଲ ମିଲ୍ ଏଠୁ ତୁରନ୍ତ ହଟାଯାଉ। ଆଜି ସୁଦ୍ଧା ଯଦି ତାକୁ ହଟାଯାଇକି ବାହାର ଜିଲ୍ଲାରୁ ମିଲ୍ ଟ୍ୟାଗିଂ କରାଯିବ, ଆମେ ଧାନ ବିକ୍ରି ସମ୍ପୂର୍ଣ୍ଣ ହବ। ଆପଣ ଯୋଉ କଥା ରଖିଛନ୍ତି, ବିକ୍ରି କଥା ଅଛି, ମୁଁ କହିବାକୁ ଚାହୁଁନାହିଁ। ଚାଷୀମାନେ ସମସ୍ତେ ଜାଣିଛନ୍ତି ଆମେ କେତେ ଭଲ ଧାନ ଆଣୁଛୁ, ଚାଷୀମାନେ ଜାଣିଛନ୍ତି। ତେଣୁ ଚାଷୀ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ଯୋଉ ବଢି ବଢି ଚାଲିଛି, ହରି ଭାଇ କଥାରେ ଗୋଟେ ପାରାମିଟର ଲାଗିଛି ତାଙ୍କର, ସେ ପାରାମିଟର ଲାଗିଛି। ସେ ପାରାମିଟରଟା କଣ ଆମେ ବି ଜାଣିଛୁ। ଗୋଟିଏ କଥା ଆପଣ ଦେଖୁଥିବେ, ଛଅଟା ମାନଦଣ୍ଡ ଅଛି ଧାନର ଏଫେକ୍ଟିଭ ମାନ। ଗୋଟିଏ ମାନଦଣ୍ଡ ଅଛି 5%, 5 କେଜି। 5% ହେଲେ 100%, 5 ହେଲେ 5 କେଜି, 5 କେଜି ପର୍ଯ୍ୟନ୍ତ ଏଫେକ୍ଟିଭ ମାନ ଯାଇପାରିବ। ତା ବାଦ ଯୋଉ ରିପୋର୍ଟ ଅଛି 26 27, ଚାଷୀ ଭାଇମାନଙ୍କୁ ଦେଖୁଥିଲି ରିପୋର୍ଟ 26 27, ମାନେ 20%, 20 କେଜି ଅଧିକା ତାକୁ ଦେଖାଉଛନ୍ତି ଡ୍ୟାମେଜ, ଡିସକଲର ଆଉ ସ୍ପଟେଡ ଧାନର। ଆଜ୍ଞା, ଗୋଟିଏ ବାପ ମାରୁ ଯୋଉ ପାଞ୍ଚଟା ଛୁଆ ଜନ୍ମ ହଉଛନ୍ତି, କଣ ଗୋଟିଏ ସାଇଜ ରହୁଛନ୍ତି? ମୁଁ ପଚାରିବାକୁ ଚାହୁଁଛି, ଯିଏ ଆରାମସି କର୍ମକର୍ତ୍ତା ଅଛନ୍ତି, ତାଙ୍କ ବାପା ମାଙ୍କୁ ଯୋଉ ଛୁଆ ଜନ୍ମ ହଉଛନ୍ତି, କଣ ଗୋଟିଏ ସାଇଜ ନା ଗୋଟିଏ କଲର? ନିଶ୍ଚିତ ଭେରିଏସନ ଅଛି। ତେଣୁ ଧାନଟେ ତାକୁ ଯଦି ଏଇଭଳି ଭାବରେ ଚାଷୀଙ୍କୁ ଯଦି ବାରଣ କରାଯିବ, ଡିସକଲର, ଡ୍ୟାମେଜ ଆଉ ସ୍ପଟେଡ, ଆମକୁ ଏନାଲାଇଜର ମେସିନ୍ ଆଣନ୍ତୁ, ଏଇଠି ରଖନ୍ତୁ, ଆମ ଧାନକୁ ସେଠି ପରୀକ୍ଷା ନିରୀକ୍ଷା କରନ୍ତୁ। ଆମେ ମେସିନ୍ର କଣ ଗୁଣବତ୍ତା ଅଛି, ମେସିନ୍ର କଣ ଗୁଣବତ୍ତା ଅଛି, ତା ଟେକ୍ନୋଲୋଜି କଣ, ଆମକୁ ବି ବୁଝାନ୍ତୁ। ସେ ମେସିନ୍ ଦେଇଛି କିଏ? ସେ ମେସିନ୍ ସାର୍ଟିଫାଇଡ କିଏ ତାକୁ କରୁଛି, ତାକୁ ଆମେ ବୁଝିପାରୁ। ସେ ମେସିନ୍ ଗୋଟେ ଏଠି ଯୋଉ ମେସିନ୍ ଅଛି, ଇଏ ରିପୋର୍ଟ କଥା କହୁଛି, ଏନାଲାଇଜର ମେସିନ୍ କଥା। ସେ ମେସିନ୍ କିଏ ତାକୁ ତିଆରି କରୁଛି? ସେ ମେସିନ୍ ବାବଦରେ ଆମେ ସବୁ ଚାଷୀ ଜାଣନ୍ତୁ। ପ୍ରଥମେ ସେ ମେସିନ୍ ବାବଦରେ ଜାଣନ୍ତୁ ଯେ ଏ ମେସିନ୍ ଠିକ୍ କି ଭୁଲ। ତମେ ଯାହା କଥା ମାନ ନ। ତେଣୁ ଏଇ ଯୋଉ କଥା ସବୁ ଅଛି, ଆଜି ଦିନରେ ଏଥର ହଉଛି। ଆଜି ସ୍ୱାଧୀନତାର 77 78 ବର୍ଷ ହେଲାଣି, ଏ ଚାଷୀମାନଙ୍କୁ କାହିଁ ଠକା କରୁଛନ୍ତି? ମୁଁ ଆଜ୍ଞା ଚାଷୀ, ମୋର 200 300 250 300 କୁଇଣ୍ଟାଲ ଧାନ। ମୋର ଯଦି କଟିଂ ହବ, ଆଜି 8 10 କଟାଯାଏ, କେତେ ମତେ ପାରିବ? ଧାନ ଗୋଟେ ହାର୍ଭେଷ୍ଟିଂ କଲାବେଳେ ଖସି ପଡ଼ିଲା ବେଳକୁ ଆମ ପିଲା ଛୁଆମାନେ ତାକୁ ଯାଇକି ଝାଡୁ ଦେଇକି ଖଡ଼ିକି ଆଣୁଛନ୍ତି, ବିଲରୁ ଆଣୁଛନ୍ତି। ତମେ ଅଧୁରା ନେଇଯିବ, ଅନାୟାସ ଗୋଟେ ଚୁଟକିର ନେଇଯାଅ, ସେ ଗୋଟେ ଚୁଟକିର। ଆରେ ଭାଇ, କଣ ତେଣୁକରି ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ, ସେମାନେ ତାଙ୍କ ପ୍ରାପ୍ୟ, ତାଙ୍କ ଧାନର ମାନକୁ ସେମାନେ ଭଲ ଭାବେ ଜାଣନ୍ତୁ ଆଉ ଧାନ ବି ଠିକ ଆଣନ୍ତୁ। ଚାଷୀମାନଙ୍କୁ ବି ଅନୁରୋଧ, ଧାନ ଭଳିକି ଆଣନ୍ତୁ।
ଅଖିଳ ଭାରତ କୃଷକ ସଂଘର ସଭାପତି ହରିହର ବେହେରା ମହୋଦୟ, ଉପସ୍ଥିତ ଏକତା ତାହା ବି ଆମେ ଜାଣିପାରୁନୁ। ଆମେ ମଧ୍ୟ ଆସିଥିଲୁ, ମିଲର ଆସିଥିଲେ, କଣ ତାଙ୍କ ଭିତରେ ଆଲୋଚନା ହେଲା ସେକ୍ରେଟାରୀ ବି ଆମକୁ ଜଣେଇ ନାହିଁ। କୃତକ ଭାବରେ ଆମକୁ କାହାରିକି ଜଣେଇ ନାହାନ୍ତି। ତାଙ୍କର ବୋର୍ଡ
ବାର୍ଗେନିଂ କରୁଛି ମିଲର କିଏ ସୁଯୋଗ ନେଉଛନ୍ତି। ଆଜି ମିଲର ଏଇ ଜିନିଷକୁ କ୍ରିଏଟ୍ କରୁଛନ୍ତି। ମୁଁ ଅନୁରୋଧ କରିବି, ଗଣମାଧ୍ୟମ ଜରିଆରେ ଜିଲ୍ଲା ନେତା ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି।
ଯଦି ସରକାର, ପ୍ରଶାସନ, ମିଲର ଚାଷୀର ପେଟକୁ ଲାତ ମାରିବା ପାଇଁ ଷଡ଼ଯନ୍ତ୍ର କରନ୍ତି, ତାହେଲେ ଯେ ପର୍ଯ୍ୟନ୍ତ ଚାଷୀର ନ୍ୟାୟ, ଚାଷୀକୁ ନ୍ୟାୟ ନ ମିଳିଛି, ଦେଖିବା ସରକାର ସମସ୍ତଙ୍କୁ କିଏ ସମସ୍ତଙ୍କୁ ପେଟକୁ ଦାନା ଦେଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ। ପାଳନ କରିବେ ଏବଂ ଚାଷୀ ତାର ପେଟ ପାଟଣା ପାଇଁ, ତାର ଦୈନନ୍ଦିନ ଜୀବନର ତେଲ ଲୁଣର ସଂସାର ପାଇଁ ଯେଉଁ ଜୀବନ ସାରା, ବର୍ଷ ସାରା ଖଟି,
ଆପଣମାନେ ଧୈର୍ଯ୍ୟ ସହକାରେ ଆପଣଙ୍କୁ ବସିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ। ସମସ୍ତ ଧାନରେ ଦିନରେ ନୁହେଁ, ରାତିରେ ବି ବସିବ। କଣ ରାତିରେ ବସିବେ? ଥଣ୍ଡାରେ? ହଁ ଆଜ୍ଞା ବାବୁ, ଦିଲ୍ଲୀରେ ତେଲ ମାଂସ ରଖିକି ମରିଗଲେ ସିଏ ବି ଆବୁରି ମରିଗଲେ। ଭାଇ, ଆମେ ମରିଗଲେ କିଛି ଚିନ୍ତା ବି ନାହିଁ, ଦୁଃଖ ବି ନାହିଁ ମରିଯିବା ପାଇଁ। ତାଙ୍କ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାଣିଲେ।